ଗୁଡ୍ ମର୍ଣ୍ଣିଂ, ମୁଁ ହେଲି ଟିକେ ସୁନିତା। ଜୟ ମା ସମଲେଶ୍ୱରୀ। ଆପଣମାନେ ସମସ୍ତେ କେମିତି ଅଛନ୍ତି ନିଶ୍ଚୟ ଜଣାନ୍ତୁ। ଆଉ ଏଥର ଗୋଟେ ଗୁଡ୍ ନ୍ୟୁଜ୍ ଅଛି, କାହିଁକିନା ଗୁଡ୍ ନ୍ୟୁଜ୍ ଲାଜ ତ ଲାଗୁଛି, ମୁଁ କହିବି, ନିଶ୍ଚୟ କହିବି, ତ ଅପେକ୍ଷାରେ ରୁହନ୍ତୁ, ଟାଇମ୍ ଆସିଲେ କହିବି। ଆଉ କମେଣ୍ଟ କରିକି ମୁଁ ଖୁସିର ସ୍ମାଇଲ୍ର, ମୋ ସ୍ମାଇଲ୍ର ଆନ୍ସର୍ କ'ଣ ଆପଣ ହିଁ ଦିଅନ୍ତୁ, କାହିଁକିନା ମୁଁ ଖୁସି କ'ଣ ପାଇଁ ଅଛି ଆଉ ମାନେ ଟିକେ ଅପସେଟ୍ ଅଛି ନା ଲାଇଫ୍ରେ ମୁଁ ଯାହା ଭାବୁଥିଲି ସେଇଟା କିଛି ହେଇପାରିଲାନି, ଯେଉଁଟା ଭାବୁନଥିଲି ସେଇଟା ହିଁ ହେଲା। ତ ମୁଁ ଏଇଟା ଭାବିନଥିଲି ଏତେ ଜଲ୍ଦି ହେବ ବୋଲି, ତ ଜଲ୍ଦି ହେଇଗଲା। ଟିକେ ଜଷ୍ଟ ଦୁଃଖ ଲାଗୁଛି, କାହିଁକିନା ଲାଇଫ୍ରେ ମୁଁ କିଛି କରିବାର ଥିଲା ଗୋଟେ, ତ ମୁଁ କିଛି ଗୋଟେ ଆରମ୍ଭରୁ ଶେଷ ହେଇଗଲା ଲାଷ୍ଟରେ ସବୁ କିଛି। ତ ସମସ୍ତେ ଯଦି ଘରେ ଫ୍ୟାମିଲି ସମସ୍ତେ ଖୁସି ଅଛନ୍ତି, ତ ସେଇଟା କିଏ ଖୁସି ଅଛି କିଏ ଖୁସି ନାହିଁ ସେଇଟା ତ ଜାଣିନି ଭଲ ଭାବେ। ହଁ, ଅପେକ୍ଷାର ଫଳ ନିଶ୍ଚୟ ମାନେ ମିଳିବ। ତ ବାବୁ କହିଲେ ଲାଇଫ୍ରେ ଯାହା ବି କିଛି ହେଇଛି, ଯାହା ବି କିଛି ଇଏ ହେବ, ତ ସବୁ କିଛି ଠିକ୍ ହେବ, ସେମିତି କିଛି ନାହିଁ। ଆଉ ଯାହା ବି ଡ୍ରିମ୍ ଅଛି ନିଜର ସବୁ ସକ୍ସେସଫୁଲ୍ ହେବ। ମୋର କିଛି ଦରକାର ନାହିଁ, ମୋର ଗୋଟେ ଏମିତି ଜିନିଷ ଦରକାର, ମୁଁ ଯେଉଁଦିନ ପାଇଁ ଦେଖୁଥିବି ସେଦିନ ସବୁ ବହୁତ ଭଲ ଲାଗିବ। କାହିଁକିନା ନିଜର ଡ୍ରିମ୍, ନିଜର ଇଏକୁ ବହୁତ ସମସ୍ତେ ସପୋର୍ଟ କରନ୍ତି, କାହିଁକିନା ମୋ ବୋଉ ବାବା, ମୋ ମାମା ବହୁତ ସପୋର୍ଟ କରନ୍ତି, ଆଉ ଆମ ଫ୍ୟାମିଲି ବହୁତ ସପୋର୍ଟ କରନ୍ତି। ସେ ଲାଇଫ୍କୁ ଯିବା ପାଇଁ ମୋତେ ବହୁତ ଇଏ ଲାଗୁଛି, କାହିଁକିନା ଆଉ ଯେଉଁ ରାସ୍ତାରେ ଏବେ ମୁଁ ଅଛି ସେଇ ରାସ୍ତାରେ ଟିକେ ମୁଁ ନିଜେ ବି ଜାଣିନି ସେଇଟା ଭଲ କି କ'ଣ, କାହିଁକିନା ମୁଁ ସେଇ ଇଏରେ ଯାଇନି କେବେ ନା, ଫାର୍ଷ୍ଟ ଟାଇମ୍ ଚାଲୁଛି। ତ କେତେ କ୍ରିଟିକାଲ୍ ହେବ, କେତେ କ'ଣ ହେବ, ସେଇଟା ତ ଭଗବାନଙ୍କ ଉପରେ କଥା, ତ ଜାଣି ହେଉନି କିଛି ନାହିଁ। ଆଉ ଏବେ ଦେହ ଖରାପ ଅଛି, ମୁଁ ଘରେ ବସି କିଛି ବି ଘର କାମ ହେଉନି, ଭଲ ଲାଗୁନି କିଛି, ଘରେ ବସିଛି। ଆଉ ଏତିକି କହି ରଖୁଛି, ଗୁଡ଼୍ ନ୍ୟୁଜ୍ 3 ଦିନ ଆଉ କେତେ ଦିନ ପରେ ଶୁଣିବେ ଗୁଡ଼୍ ନ୍ୟୁଜ୍। ଏତିକି କହୁଛି, ରଖୁଛି। ଜୟ ମା ସମଲେଶ୍ୱରୀ। ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।